ହାତୀ ଆକ୍ରମଣରେ ଚାଲିଗଲା 14 ବର୍ଷର ନାବାଳକର ଜୀବନ। ଚଳିତ ବର୍ଷ ହାତୀ ଆକ୍ରମଣରେ ଏହି ନାବାଳକଙ୍କୁ ମିଶାଇ ହିନ୍ଦୋଳ ବନାଞ୍ଚଳରେ 7 ଜଣଙ୍କ ପ୍ରାଣହାନି ଘଟିଛି। ମଣିଷ ମୃତ୍ୟୁକୁ ରୋକିବା ପାଇଁ ବନ ବିଭାଗୀୟ ପଦକ୍ଷେପ ଆଖିଦୃଶିଆ ହୋଇପାରୁନାହିଁ। ହିନ୍ଦୋଳ ବନାଞ୍ଚଳରେ ହାତୀ ମଣିଷ ଲଢ଼େଇରେ କେତେବେଳେ ହାତୀ ମରୁଛନ୍ତି ତ କେତେବେଳେ ମଣିଷ। ହେଲେ ବନ ବିଭାଗର କାର୍ଯ୍ୟକଳାପକୁ ନେଇ ଏବେ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଘଟଣା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦୃଢ଼ ଦାବି ହେଉଛି। ବଣୁଆ ହାତୀ ଆକ୍ରମଣରେ ଏବେ ପୁଣି ଜଣେ ନାବାଳକର ଜୀବନହାନିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ହିନ୍ଦୋଳ ବନାଞ୍ଚଳ ଓ ବାଲମୀ ଥାନା ଅନ୍ତର୍ଗତ ସଞ୍ଜପଡ଼ା ପଞ୍ଚାୟତର ରକଲା ଗ୍ରାମରେ। ମୃତକ ହେଲେ ରକଲା ଗ୍ରାମର ରମେଶ ମହାପାତ୍ରଙ୍କ ପୁତ୍ର ନରେନ୍ଦ୍ର ମହାପାତ୍ର। ସୂଚନା ଅନୁସାରେ ନରେନ୍ଦ୍ର ସନ୍ଧ୍ୟାରେ ଗ୍ରାମ ନିକଟବର୍ତ୍ତୀ ମା ବ୍ରାହ୍ମଣୀ ଦେବୀ ପୀଢ଼ ପାର୍ଶ୍ୱରେ ଥିବା ନାଳକୁ ଯାଇଥିଲେ। ସେହି ସମୟରେ ହଠାତ୍ ହାତୀ ପଲ ମଧ୍ୟରୁ ଏକ ଦନ୍ତା ହାତୀ ନରେନ୍ଦ୍ରକୁ ଏକାକୀ ପାଇ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ନରେନ୍ଦ୍ରଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। କିଛି କ୍ଷଣ ପରେ କିଛି ଗ୍ରାମବାସୀ ନାଳ ଦିଗକୁ ଯିବାବେଳେ ସେଠାରେ ନରେନ୍ଦ୍ରଙ୍କର କ୍ଷତ ବିକ୍ଷତ ମୃତଦେହ ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ। ଅପରପକ୍ଷେ ଖବର ପାଇବା ପରେ ମଧ୍ୟ ବିଳମ୍ବିତ ରାତ୍ରି ସୁଦ୍ଧା ପୋଲିସ କି ବନ ବିଭାଗର କୌଣସି ଅଧିକାରୀ କି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ, ଯାହାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପରଦିନ ସକାଳେ ବନ ବିଭାଗର କିଛି କର୍ମଚାରୀ ଓ ବାଲମୀ ପୋଲିସ ସେଠାରେ ପହଞ୍ଚି ଶବକୁ ଜବତ କରିବା ସହ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ନିମନ୍ତେ ହିନ୍ଦୋଳ ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା ଆଉ କେତେ ଜୀବନ ଗଲା ପରେ ବନ ବିଭାଗ ଲୋକଙ୍କ ସୁରକ୍ଷାକୁ ନେଇ ତତ୍ପରତା ଦେଖାଇବ। ଢେଙ୍କାନାଳରୁ ଗୋପବନ୍ଧୁ ବାରିକ ଓ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କର ରିପୋର୍ଟ, freetospeak.in।